ନମସ୍କାର, ମୁଁ ପ୍ରତିମା ବିଶ୍ୱାଳ, ଜିଲ୍ଲା ଜଗତସିଂହପୁର। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଚାଲିଥିବା ସ୍ୱାଧୀନତା ଦିବସ ଉପରେ କବିତାଟିଏ ଲେଖିଛି, ଯେଉଁ କବିତାର ଶୀର୍ଷକ ମୋ ଭାରତ ମହାନ, ମହାନ ମୋ ଦେଶ ପ୍ରୀତି। ଆସନ୍ତୁ ଶୁଣିବା।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ଗାନ୍ଧୀ, ଗୋପବନ୍ଧୁ, ନେହେରୁ, ସୁଭାଷ, ଗାନ୍ଧୀ, ଗୋପବନ୍ଧୁ, ନେହେରୁ, ସୁଭାଷ, ନିଜ ଦେଶ ଲାଗି ଦେଇଥିଲେ ଆତ୍ମହୁତି। ମହାନ ମୋ ଦେଶ ପ୍ରୀତି। 12 ବର୍ଷ ପିଲା ଶିବାଜୀ ରାଉତ, 12 ବର୍ଷ ପିଲା ଶିବାଜୀ ରାଉତ, ତା ସାହସ ପାଖେ ହାରିଲା ଇଂରେଜ। ଗୁଳି ମାଡ଼ ଖାଇ ପଡ଼ିଲା ସେ ଟଳି, ମା ଖୋଜୁଥିଲା କାହିଁ ମୋ ଶଙ୍ଖାଳି। ଗୁଳି ମାଡ଼ ଖାଇ ପଡ଼ିଲା ସେ ଟଳି, ମା ଖୋଜୁଥିଲା କାହିଁ ମୋ ଶଙ୍ଖାଳି। ମାଟି ଗାଉଥିଲା ତା ଜୟ ଗୀତି, ମୋ ଭାରତ ମହାନ, ମହାନ ତା ଦେଶ ପ୍ରୀତି। ସ୍ୱାଧୀନତା ଲାଗି କେତେ ଯେ କଷଣ ସହିଥିଲେ ଦିନେ ଏ ବୀର ସନ୍ତାନ। ସ୍ୱାଧୀନତା ଲାଗି କେତେ ଯେ କଷଣ ସହିଥିଲେ ଦିନେ ଏ ବୀର ସନ୍ତାନ। ଜୟୀ ରାଜଗୁରୁଙ୍କ ରକ୍ତରେ ଲେଖା ସ୍ୱଦେଶ ପ୍ରୀତିର ଜୀବନ୍ତ ଗାଥା। ଜୟୀ ରାଜଗୁରୁଙ୍କ ରକ୍ତରେ ଲେଖା ସ୍ୱଦେଶ ପ୍ରୀତିର ଜୀବନ୍ତ ଗାଥା। ମରଣକୁ ତାଙ୍କ ନଥିଲା ଭୀତି, ମୋ ଭାରତ ମହାନ, ମହାନ ମୋ ଦେଶ ପ୍ରୀତି। 12 ବରଷର ପିଲା ଯେ ଧରମା, ବାପା ତାର ଅଟେ ବିଶୁ ମହାରଣା। କୋଣାର୍କ ମନ୍ଦିର ମୁଣ୍ଡି ସେ ମାରିଲା, ନିଜ ଜୀବନକୁ ଦେଇ ଆତ୍ମହୁତି। ମୋ ଭାରତ ମହାନ, ମହାନ ତା ଜାତି ପ୍ରୀତି, ମହାନ ମୋ ଦେଶ ପ୍ରୀତି।